ଭୋଗରାଇରେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ତାଲିକାରେ ବ୍ୟାପକ ହେରାଫେରି ପ୍ରତିବାଦରେ ଭୋଗରାଇ କଂଗ୍ରେସର ବିଶାଳ ଗଣ ସତ୍ୟାଗ୍ରହ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ତାଲିକାରେ ହୋଇଥିବା ବ୍ୟାପକ ହେରାଫେରି ପ୍ରତିବାଦରେ ବୁଧବାର ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣ ସତ୍ୟାଗ୍ରହ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ଏବଂ ସମ୍ପୂର୍ଣ୍ଣ ଚଞ୍ଚକତା ପୂର୍ବକ ଯୋଗ୍ୟ ହିତାଧିକାରୀଙ୍କୁ ବାଦ କରି ଅଯୋଗ୍ୟଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଅଯୋଗ୍ୟଙ୍କ ବଦଳରେ ଯୋଗ୍ୟ ପରିବାରକୁ ସାମିଲ କରିବା ଦାବିରେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭୋଗରାଇ ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ପସରବିନ୍ଧା ସରପଞ୍ଚ ସୁମନ୍ତ ବେହେରା, ଜିଲ୍ଲା ଉପସଭାପତି ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ସମ୍ପାଦିକା ତଥା ମନ୍ଦାରସାହି ସରପଞ୍ଚ ମମତା ସାହୁ, ଜିଲ୍ଲା ସମ୍ପାଦକ ରାଜକିଶୋର ନାୟକ ଓ ଶିଶିର ମହାପାତ୍ର, ବ୍ଲକ ସାଧାରଣ ସମ୍ପାଦକ ଦୀପେଶ ଚନ୍ଦ୍ର ରାୟ, ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ନାୟକ, ଦୀପକ କୁମାର ଜେନା, ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ତଥା ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମୀନାରାଣୀ ସୁର, ପୂର୍ବତନ ସରପଞ୍ଚ ଧର୍ମପଦ ଦାସ ଓ ରତନ ବାଗ, ଜୟରାମପୁର ପଞ୍ଚାୟତ ସମିତି ସଦସ୍ୟ ରାଧାକାନ୍ତ ପ୍ରଧାନ, ବାଲିମ ସରପଞ୍ଚ ଦୀପକ ଜେନା, ମହେଶ୍ୱରପୁର ସରପଞ୍ଚ ବରେନ୍ଦ୍ର ପାତ୍ର, ଜନ୍ ସଭାପତି ରାଜେନ୍ଦ୍ର ପଣ୍ଡା ଓ କାର୍ତ୍ତିକ ଚନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ ରାଧା ବିନୋଦ ଦାସ ଓ ଜଗନ୍ନାଥ ପରିଡ଼ା, ନିମାତପୁର ସରପଞ୍ଚ ରାଜେନ୍ଦ୍ର ଦଳେଇ, ପଞ୍ଚାୟତ ସମିତି ସଦସ୍ୟ ଭଗବାନ ଚନ୍ଦ୍ର ରଣା, ଜିଲ୍ଲା ମତ୍ସ୍ୟଜୀବୀ କଂଗ୍ରେସ ସଭାପତି ଶମ୍ଭୁନାଥ ମାଝୀ ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ତାଲିକାରେ ହୋଇଥିବା ହେରାଫେରି ସମ୍ପର୍କରେ ତଥ୍ୟ ପ୍ରମାଣ ସହ ଅଭିଯୋଗ ଆଣି କହିଥିଲେ ଯେ ପ୍ରଥମେ ପ୍ରକାଶିତ ଏସ୍ଇସିସି ତାଲିକାରୁ ଅନେକ ନାମ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଝୁଲୁଥିବା ତାଲିକାରୁ ବାଦ୍ ଦେଲେ। ସରକାର ଏହା କାଟିଛନ୍ତି ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଗଲା। ରାଜ୍ୟ ନା କେନ୍ଦ୍ର ସରକାର କାଟିଲେ ତାହା ସ୍ପଷ୍ଟ କରାଗଲା ନାହିଁ। ତେବେ ହିତାଧିକାରୀଙ୍କ ତାଲିକା ସରକାର କେଉଁଠାରୁ ପାଇଲେ ଏବଂ କମ୍ପ୍ୟୁଟର କଣ ଭଗବାନ କି ଆପେ ଆପେ କଟିଗଲା ପୁଣି ଯୋଡ଼ି ହୋଇଗଲା ବୋଲି ବକ୍ତାମାନେ ପ୍ରଶ୍ନ କରିଥିଲେ। ଏହା ବ୍ୟତୀତ କେନ୍ଦ୍ର ଓ ରାଜ୍ୟ କଳି ମଧ୍ୟରେ ଦୀର୍ଘ 2 ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନ କାର୍ଯ୍ୟ ବନ୍ଦ ରହିବା ପରେ 2022 ଡିସେମ୍ବରରେ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀ ତାଲିକା ଝୁଲିଲା। ୟା ଉପରେ ଉଭୟ ଅଫଲାଇନ ଅନଲାଇନରେ ଅଭିଯୋଗ ଆହ୍ୱାନ କରାଯାଇଥିଲା। ପରେ ଅଭିଯୋଗଗୁଡ଼ିକର ତଦନ୍ତ ପାଇଁ ପ୍ରତି ପଞ୍ଚାୟତରେ ତଦନ୍ତ କମିଟି ଗଠନ କରି ରିପୋର୍ଟ ପ୍ରସ୍ତୁତ କରାଗଲା। ଜାନୁଆରୀ 26 ତାରିଖରେ ଏନେଇ ସ୍ୱତନ୍ତ୍ର ଗ୍ରାମସଭା କରାଯାଇ ଯୋଗ୍ୟ ଅଯୋଗ୍ୟ ତାଲିକା ପ୍ରସ୍ତୁତ କରି ରିଜୁଲେସନ ହେଲା। ହେଲେ ଗ୍ରାମସଭାରେ ପ୍ରସ୍ତୁତ ଏହି ତାଲିକା ବ୍ଲକରେ ପହଞ୍ଚିବା ପରେ ଯେଉଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି, ସେଥିରେ ସାଂଘାତିକ ବ୍ୟତିକ୍ରମ ହୋଇଥିବା ପରିଲକ୍ଷିତ ହୋଇଛି। ଗ୍ରାମସଭାର ଚୂଡ଼ାନ୍ତ ତାଲିକାର ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ସାମିଲ କରିଛି ବ୍ଲକ ପ୍ରଶାସନ। ଏଭଳି ଏକ ଦୁର୍ନୀତିରେ ସମ୍ପୃକ୍ତ ଥିବା ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଅଯୋଗ୍ୟଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରି କାର୍ଯ୍ୟାଦେଶ ଦେବାକୁ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ପରେ ବାଲେଶ୍ୱର ଜିଲ୍ଲା ପରିଷଦର ଅତିରିକ୍ତ ପ୍ରକଳ୍ପ ଉନ୍ନୟନ ଅଧିକାରୀ ଏପିଟି ଚାମୁଣ୍ଡା ଖୁଜୁରୁ ଗଣ ସତ୍ୟାଗ୍ରହ ସ୍ଥଳରେ ପହଞ୍ଚି ଏନେଇ ଏକ ସ୍ମାରକପତ୍ର ଗ୍ରହଣ କରିବା ସହିତ ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ଅଭିଯୋଗର ତଦନ୍ତ କରାଯାଇ ପ୍ରକାଶିତ ତାଲିକାରୁ ଅଯୋଗ୍ୟଙ୍କୁ ବାଦ୍ ଦିଆଯିବ ଏବଂ ଆବାସ ଗୃହରୁ ବଞ୍ଚିତ ଯୋଗ୍ୟ ପରିବାରକୁ ଏଥିରେ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭୋଗରାଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ମୁଦୁଲି ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ।
ଭୋଗରାଇ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରାଫେରି ହେଇଛି। ଅନେକ ଯୋଗ୍ୟଙ୍କୁ ବାଦ ଦିଆଯାଇଛି, ଯୋଗ୍ୟ ହିତାଧିକାରୀ ଅଯୋଗ୍ୟଙ୍କୁ ସାମିଲ କରାଯାଇଛି। ବ୍ଲକ ପ୍ରଶାସନ ତରଫରୁ ଯେଉଁ ଇନକ୍ୱାରି କରାଗଲା, ସେ ଇନକ୍ୱାରିରେ ସ୍ୱଚ୍ଛତା ନାହିଁ। ଇନକ୍ୱାରି ରିପୋର୍ଟ ପରେ ଯେଉଁ ଗ୍ରାମ ସଭାର ରିପୋର୍ଟ ଆସିଲା, ସେ ଗ୍ରାମ ସଭା ରିପୋର୍ଟରେ ବ୍ଲକରେ ଯୋଗ୍ୟଙ୍କୁ ବାଦ ଦିଆଗଲା, ଅଯୋଗ୍ୟଙ୍କୁ ସାମିଲ କରାଗଲା। ଏବଂ ଅନେକ ପଞ୍ଚାୟତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କ ନାଁ ସୁଦୂର କୋଉଥିରେ ନାହିଁ। କୁହାହଉଛି କମ୍ପ୍ୟୁଟର କାଟି ଦେଇଛି। କମ୍ପ୍ୟୁଟର କିଏ ଭଗବାନ କି? ଏ ସମ୍ପର୍କରେ ଅନେକ ପ୍ରଶ୍ନର ଉତ୍ତର ମାଗୁଛୁ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆଜିର ଏହି ଗଣସତ୍ୟାଗ୍ରହ।
ସୁଦର୍ଶନ ଦାସ, ରାଜ୍ୟ ପ୍ରବକ୍ତା, କଂଗ୍ରେସ ଦଳ।
କହିଥିଲି ନା, ପିଡି ସହିତ କଲେକ୍ଟର ଦି ଜଣଙ୍କ ସହିତ।
ଦେଖନ୍ତୁ, ଭୋଗରାଇ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ଅନେକ ହେରାଫେରି ହେଇଛି, ଘୋଟାଲା ହେଇଛି, ଅନିୟମିତତା ହେଇଛି।
କଲେକ୍ଟର ଅର୍ଡର କଲା ପିଡିକୁ, ଯାଇ ପିଡି କହିଲା, ସୁସ୍ଥ ଅଛି, ତେଣୁ
ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ଆବାସ ଯୋଜନାରେ ଘର ପାଇବା ଉଚିତ, ସେମାନେ ପାଇନାହାନ୍ତି।
ଆମେ ଆରଏଚ୍ କୁ ପଠେଇଲେ, ରୁରାଲ ହାଉସିଂ।
ଯେଉଁମାନେ ପଲିଥିନ୍ ତଳେ ଅଛନ୍ତି, ଚାଳ ଘରେ ଅଛନ୍ତି, ମାଟି ଘରେ ଅଛନ୍ତି, ସେମାନଙ୍କ ଘର ମିଳିନାହିଁ। ଅନେକ ଲୋକଙ୍କୁ ଘର ମିଳିନାହିଁ। ଅନେକ ଭୂମିହୀନ ଲୋକ ଅଛନ୍ତି, ଆଦିବାସୀ ତଫସିଲଭୁକ୍ତ ଜାତିର ଲୋକ, ସେମାନଙ୍କୁ ମଧ୍ୟ ଘର ମିଳିନାହିଁ। କିନ୍ତୁ ଦେଖାଯାଉଛି ଧନୀ ଲୋକ, ବିଲ୍ଡିଂ ଅଛି, ସେମାନଙ୍କୁ ଘର ମିଳୁଛି, ଚାକିରି କରୁଛନ୍ତି, ତାଙ୍କୁ ଘର ମିଳୁଛି ଏବଂ ଗୋଟେ ଗୋଟେ ପରିବାରରୁ ଦୁଇ ଜଣ ତିନି ଜଣ ଲେଖାଏଁ ଘର ପାଇଛନ୍ତି। ଏଭଳି ମଧ୍ୟ ନଜିର ଅଛି। ଏବଂ ସେଇଥିପାଇଁ ଆଜିର ଏ ଯେଉଁ କଂଗ୍ରେସ ଦଳ ପକ୍ଷରୁ ଆଜି ଯେଉଁ ସତ୍ୟାଗ୍ରହ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ସେୟା ଯେ କିଭଳି ଭାବରେ ଏହା ସମ୍ଭବ ହେଲା, ଗରିବ ଲୋକଟେ ପଲିଥିନ୍ ତଳେ ରହୁଛି, ସିଏ ଘର ପାଉନି, ପକ୍କା ଘରେ ଥିବା ଲୋକଟେ ଘର ପାଉଛି। ଏଥିରେ ଚଞ୍ଚକତା କିଏ କରୁଛି?
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।